ନମସ୍କାର, ଜୟ ଜଗନ୍ନାଥ। ଚୋର ୱାର୍ଡ଼ଟା ପ୍ରାୟ ଆମେ ସମସ୍ତେ ଶୁଣିଥିବା ଏବଂ ଯିଏ ଚୋରି କରେ ତାକୁ ଉପାଧି ମିଳେ ଚୋର। ଯେମିତି ଆଗରୁ ଚୋରି କରୁଥିଲେ, ଟଙ୍କା ଚୋରି କରୁଥିଲେ, ସୁନା ଗହଣା ଚୋରି କରୁଥିଲେ, ମୋବାଇଲ ଚୋରି କରୁଥିଲେ।
କାହା ବାଡ଼ିରୁ ପନିପରିବା ବି ଚୋରି କରୁଥିଲେ ବା କିଛି ଜଣ ପାଠ ଚୋରି କରୁଥିଲେ।
ତ ଇଏ ହେଉଛି ଗୋଟେ ଥିଲା ପ୍ରକାରର। ତ ବର୍ତ୍ତମାନ କିନ୍ତୁ ସମୟ ବଦଳି ଯାଇଛି। ସମୟ ଅନୁସାରେ ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ବଦଳି ଯାଇଛି। ବର୍ତ୍ତମାନ ଗୋଟେ ନୂଆ ପ୍ରକାରର ଚୋର ବାହାରିଛନ୍ତି, ଡିଜିଟାଲ ଚୋର। ଜାଣିଛ କ'ଣ? ଭିଡ଼ିଓ ଚୋର। ମାନେ ଅରିଜିନାଲ ସେମାନେ କ୍ରିଏଟ୍ କରନ୍ତି ନାହିଁ, ଅରିଜିନାଲ କ୍ରିଏଟରର ଭିଡ଼ିଓକୁ ପୋଷ୍ଟ ହଉ ହଉ ଡାଉନଲୋଡ଼ ମାରିକି ଚୋରି କରିକି ତାଙ୍କ ଆକାଉଣ୍ଟରେ ପକାଇ ଦିଅନ୍ତି। ଏମିତି କିଛି ୟୁଜର୍ ଅଛନ୍ତି। ମୁଁ ସେମାନଙ୍କ ସହିତ କଥା ବି ହୁଏ ଯେ କାହିଁକି ଭାଇ ସେମିତି କରୁଛନ୍ତି, ଏଇଟା ଭଲ ନୁହଁ। ଆମେ ବହୁତ ମେହନତ କରିକି ଭିଡ଼ିଓ କରୁଛୁ, ରାତି ନାହିଁ, ଆମେ ଛୁଟି ନ କାଟିକି, ଆମେ ସମୟ ବର୍ବାଦ ନ କରିକି। ଆମର ଭିଡ଼ିଓ ଯେଉଁମାନେ ବି ଦେଖିଥିବେ, ନିଶ୍ଚିତ ଦେଖିଥିବେ, ଯଦି କାନ୍ଥ ଘଣ୍ଟା କେତେବେଳେ ଭିଡ଼ିଓ ଫୁଟେଜରେ ଆସିଥିବ, ନିହାତି ରାତି 11ଟା ପରେ ଭିଡ଼ିଓ ସୁଟ୍ ହେଇଥିବ।
ପିଲାମାନଙ୍କର ପାଠ ପଢ଼ା ସରିଲେ, ସବୁ କାମ ଘରର ସରିଲା ପରେ ଆମେ ଭିଡ଼ିଓ କରୁ। ତ ଯେତେବେଳେ ସମସ୍ତେ ଛୁଟି ଦିନରେ କୁଆଡ଼େ ବୁଲିବା ପାଇଁ ଯାଆନ୍ତି, ପରିବାର ସହିତ ସମୟ କଟାନ୍ତି, ସେଇ ସମୟରେ ଆମେ କେବଳ ଭିଡ଼ିଓ କରୁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ମାଙ୍କେର ପାଠପଢ଼ା ସରେ, ପିଲାମାନଙ୍କର ପାଠପଢ଼ା ସରେ, ତାପରେ ଛୋଟ ପିଲାଟାକୁ ଧରିକି ଆମେ କ'ଣ ସର୍ଟ କଣ୍ଟେଣ୍ଟ ଭାବିକି ତାକୁ ଆମେ କରୁ, ପୁଣି ସମୟ ବାହାର କରି ଏଡ଼ିଟିଂ କରୁ। ବହୁତ ଆଜ୍ଞା, ସେ 30 ସେକେଣ୍ଡର ବି ଆପଣ ଭିଡ଼ିଓ ଦେଖୁଥାନ୍ତୁ ନା କାହିଁକି, ତା ପଛରେ ବହୁତ ବ୍ରେନ୍ ଲାଗିଥାଏ। କିନ୍ତୁ ଏ ଯେଉଁ ଚୋରି ଯେଉଁମାନେ କରୁଛନ୍ତି, ଚୋର ବୋଲି କହୁଛି ମୁଁ ଯେଉଁମାନଙ୍କୁ, ସେମାନଙ୍କର ବ୍ରେନ୍ କିଛି ନାହିଁ। ସେମାନେ ଟୋଟାଲି ଭିଡ଼ିଓ ପଡ଼ୁ ପଡ଼ୁ ଡାଉନଲୋଡ଼୍ ମାରୁଛନ୍ତି, ନିଜ ଆଇଡ଼ିରେ ପୋଷ୍ଟ କରୁଛନ୍ତି। ତ ମୁଁ ସେମାନଙ୍କୁ ଆଗରୁ ବି ଥରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଥିଲି। ମୁଁ କିଛି ସେମାନଙ୍କୁ କରିନାହିଁ ଯେ ଷ୍ଟ୍ରାଇକ୍ ମାରିବା କି କପିରାଇଟ୍ସ ମାରିବା। ମୁଁ ଟୋଟାଲି କାହାକୁ ଆଜି ପର୍ଯ୍ୟନ୍ତ ମାରିନାହିଁ। ଆପଣମାନେ ସେଥିରେ ବି ମୋତେ ବହୁତ କମେଣ୍ଟ ଦେବେ, ଭାଇ ଆପଣ କମେଣ୍ଟ ଡାଇରେକ୍ଟ ଷ୍ଟ୍ରାଇକ୍ ମାରିଦିଅନ୍ତୁ, ସେ ଚ୍ୟାନେଲ୍ ଉଡ଼ିଯାଉ। ମୁଁ କିଛି କରିନଥିଲି, କିନ୍ତୁ ଡିଜିଟାଲ୍ ଥ୍ରୋରୁ ତାଙ୍କୁ ଷ୍ଟ୍ରାଇକ୍ ଯାଇଥିଲା। ସେମିତି 2ଟା ଚ୍ୟାନେଲ୍ ଉଡ଼ିଯାଇଛି ପୁରା, ସେ ଆଉ ନାହାନ୍ତି ଟୋଟାଲି। କିନ୍ତୁ ବର୍ତ୍ତମାନ ଆଉ କିଛି କିଛି ଚ୍ୟାନେଲ୍ ବାହାରିଛନ୍ତି, ଅସୀମା ପତି ଓଡ଼ିଆ ବ୍ଲଗ ଗୋଟେ, ସୋମ ବେହେରା ଗୋଟେ, ଆଉ ଗୋଟେ କ'ଣ ହଁ, ସେ ଅଛନ୍ତି, ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛନ୍ତି।
ସ୍ୱୟଂ ବେହେରା, ଓଡ଼ିଆ କମେଡି ବ୍ଲଗ୍ସ ଗୋଟେ।
ମୁଁ ଅସୀମା ପତି ଓଡ଼ିଆ ବ୍ଲଗ ସହିତ ସେଦିନ କଥା ହେଲି, ସେଟା ଟୋଟାଲି ଗୋଟେ ଫେକ୍ ଆଇଡ଼ି। ମୁଁ ଜାଣିଛି ଅସୀମା ପତି ଆମର ଜଣେ ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁରେ ବୋଧେ ସେ ଆଇଡ଼ି ଖୋଲିଛି ଏବଂ ଫଟୋ ମଧ୍ୟ କାହାରି ରଖିନାହିଁ, ଗୋଟେ କାର୍ଟୁନର ଫଟୋ ରଖିଛି ଏବଂ ଫୋନ୍ ନମ୍ବର ମଧ୍ୟ ନାହିଁ। ଚ୍ୟାନେଲ୍ ଟୋଟାଲି ଫେକ୍ ଆଇଡ଼ି। ମୁଁ ତାଙ୍କୁ ପଚାରିଲା ବେଳକୁ ମୋତେ କହୁଛନ୍ତି ଆପଣଙ୍କ ଭିଡ଼ିଓ ଅନ୍ୟ ବହୁତ ଚ୍ୟାନେଲ୍ ପକାଉଛନ୍ତି, ସେଇଥିପାଇଁ ମୁଁ ପକେଇଲି। ଆରେ ଭାଇ, ଗୋଟେ ଭିଡ଼ିଓ ଅରିଜିନାଲ୍ କରିକି ଦେଖାଅ, ତାପରେ ତୁମେ ଭିଡ଼ିଓ ପକେଇଲେ ମୁଁ ମାନିବି ଯେ ତୁମକୁ ହାତ ଯୋଡ଼ିବି।
ମାନେ ଆମେ ୟୁଟ୍ୟୁବରେ ପକଉ ପକଉ ସେମାନେ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ ମାରି ନେଇ ଫେସବୁକ୍ ପେଜରେ ପକେଇ ଦେଉଛନ୍ତି ବା ଇନଷ୍ଟାଗ୍ରାମରେ।
ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମରେ ପକାଉଛନ୍ତି। ମାନେ ମୁଁ ବୁଝିପାରୁନି ଏସବୁରେ କ'ଣ। ମୁଁ ତାଙ୍କୁ ପଚାରିଲା କହୁଛି ଆମର ମନିଟାଇଜେସନ୍ ପେଜ୍ ନୁହଁ, ଆମେ ଖାଲି ଫଲୋଅର୍ସ ବଢ଼ାଇବା ପାଇଁ କରୁଛୁ। ଭାଇ, ଫଲୋଅର୍ସ ବଢ଼ାଇବା ଚକ୍କରରେ ଟୋଟାଲି ଚ୍ୟାନେଲ୍ ହିଁ ଉଡ଼ିଯିବ। ମୁଁ ତାଙ୍କୁ କହିସାରିଛି ଯେ ଭାଇ, ଉଡ଼ିଗଲେ ମୋତେ ଆଉ ସବୁବେଳେ ରିକ୍ୱେଷ୍ଟ କରିବେନି। ଆଉ ମୋର କେବଳ ଭିଡ଼ିଓ ନୁହେଁ, ମୁଁ ମାନେ ଯେଉଁମାନଙ୍କୁ ମୁଁ ବି ବେଶୀ ଭଲ ପାଏ, ଯେଉଁମାନେ ଆୱାରନେସ୍ ଭିଡ଼ିଓ ବନାନ୍ତି, ଲିପୁନ ଜଣେ ଅନୁଗୁଳ ବନାନ୍ତି, ସିଏ ହଜବେଣ୍ଡ ୱାଇଫ୍ ବନାନ୍ତି, ଆଉ ଏଠି ଆମର ସ୍ୱାତି, ସାଇ ସ୍ୱାତି, ଏମାନେ ବି ବନାନ୍ତି, ତାଙ୍କ ଭିଡ଼ିଓ ବି ସେଥିରେ ପୋଷ୍ଟ ହେଇଛି। ବହୁତ ତାର ନିଜର କଣ୍ଟେଣ୍ଟ କିଛି ନାହିଁ। ତେଣୁ ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ଏମିତିକା ଫେକ୍ ଆଇଡ଼ିରେ ଭିଡ଼ିଓ ଯାଇକି ଦେଖନ୍ତୁ ନାହିଁ। ଏମାନେ ଟୋଟାଲି ଫେକ୍ ଆଇଡ଼ି, ତାଙ୍କର ଅରିଜିନାଲ୍ କିଛି ନାହିଁ। ଆଉ ଯେଉଁମାନେ ଏଇ ଯେଉଁ ଆଇଡ଼ି ଆମ ଭିଡ଼ିଓ କପି କରିକି ପକାନ୍ତି, ଏଇ ଭିଡ଼ିଓଟାକୁ ନେଇକି ପକାଉନାହାନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ନାଁରେ କହୁଛି, ଆଉ ପକାନ୍ତୁ, ଏଇ ଭିଡ଼ିଓଟା ବି ନେଇକି ପକାନ୍ତୁ। ତ ତେଣୁ ଦୟାକରିକି ଏମିତି କରନ୍ତୁନି। ଆଉ ଚ୍ୟାନେଲ୍ ଉଡ଼ିଗଲେ କାହାକୁ ଦୋଷ ଦେବେ ନାହିଁ ପ୍ଲିଜ୍, କାହିଁକିନା ଭିଡ଼ିଓ ବହୁତ କଷ୍ଟରେ ବନାଯାଉଛି। ଆପଣ ବି ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଫଲୋଅର୍ସ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଖଟିକି ସମୟ ବାହାର କରିକି ଭିଡ଼ିଓ ବନାନ୍ତୁ, ତାପରେ ପକାନ୍ତୁ। ଛୋଟ ପିଲାର ଭିଡ଼ିଓ, ଆମେ ମେହନତ କରିକି ବନାଉଥିବା ଭିଡ଼ିଓକୁ ଆପଣମାନେ ଏମିତି ପକାନ୍ତୁ ନାହିଁ। ଚ୍ୟାନେଲ୍ ଉଡ଼ିଗଲେ ଦୋଷ ଦେବେ ନାହିଁ। ଏଇଟା ଗୋଟେ ମୁଁ ଭିଡ଼ିଓ ଏଇଥିପାଇଁ ବନେଇଦେଲି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।